ସାଙ୍ଗମାନେ, ଆଜି ଯେଉଁ ମୁଁ କାହାଣୀଟି ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏଇଟା ଗୋଟିଏ ରିଏଲ୍ ଲାଇଫ୍ ଇନସିଡେଣ୍ଟ। ଆଉ ମୁଁ ଏଇଟା ଇଣ୍ଟରନେଟ୍ରୁ ଗୋଟେ କଣରୁ ଖୋଜି ବାହାର କରିଛି। ଆଉ ଏ କାହାଣୀଟି ଏକଦମ ରିଏଲ୍। ଯିଏ ଭାଇ ବି ଏ କାହାଣୀଟି ସେୟାର କରିଛନ୍ତି, ଏଇଟା ତାଙ୍କରି ଘଟଣା। ତାଙ୍କ ସହିତ କିଛି ଏଭଳିଆ ଘଟଣା ଘଟିଥିଲା, ଯାହାଦ୍ୱାରା ସେ ଯେଉଁ ରୁମ୍ଟିକୁ ଭଡ଼ାରେ ନେଇଥିଲେ, ସେ ରୁମ୍କୁ ଗୋଟିଏ ସପ୍ତାହ କି 2 ସପ୍ତାହ ପରେ ଛାଡ଼ି ଚାଲିଗଲେ। ତ ସେଠି ତାଙ୍କ ସହିତ ଏପରି କ'ଣ ଘଟିଲା, ଯେଉଁଥି ଦ୍ୱାରା ତାଙ୍କୁ ସେ ରୁମ୍ଟି ଛାଡ଼ିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା? ଆଜିକାର ଏହି କାହାଣୀରେ ଆମେ ଡିଟେଲ୍ସରେ ତାଙ୍କର ସେହି ଷ୍ଟୋରିଟିକୁ ଶୁଣିବା ଯେ ଆକ୍ଚୁଆଲରେ ତାଙ୍କ ସହିତ ସେଠି କ'ଣ ଘଟିଥିଲା ଆଉ ଏମିତି କ'ଣ ଘଟିଗଲା ଯେ ସିଏ ଆଉ ସେଠି ଏକଲା ରହିପାରିଲେ ନାହିଁ ଆଉ ଏଟ୍ the end ସେ ସେ ରୁମ୍ଟିକୁ ଛାଡ଼ି ଚାଲିଗଲେ। ତ ଚାଲନ୍ତୁ, ଆଜିକାର ଏହି କାହାଣୀରେ ଜାଣିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମୋର ଭିଡ଼ିଓ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେମିତି ଆପଣମାନଙ୍କଠୁ କେବେ ମିସ୍ ନ ହୁଏ। ତ ଚାଲନ୍ତୁ ଶୁଣିବା। କାହାଣୀଟି ହେଉଛି କେରଳର କୋଇକୋଡ଼ ଜିଲ୍ଲାର, ଯେଉଁଠାରେ ଗୋଟିଏ ଛୋଟ ଗାଁ ରହିଛି। ରାତି ବେଳେ ସେ ଗାଁଟି ପୁରା ସୁନସାନ ହେଇଯାଏ ଆଉ ସେଠି ମ୍ୟାକ୍ସିମମ୍ 5 6ଟା କି 8 10ଟା ଏମିତି ଘର ରହିଛି। ସେଠି ଏମିତି ବେଶୀ ଘର ବି ନାହିଁ। ସେ ଏରିଆଟା ପୁରା ସୁନସାନ, ମାନେ ସେଠି ବହୁତ କମ୍ ଲୋକ ରୁହନ୍ତି। ଆଉ ଯିଏ ବି ରୁହେ, ସେ ସେଠି ବେଶୀ ଦିନ ରହିପାରେନି, ସେ ସେ ଏରିଆଟିକୁ ଛାଡ଼ି ଚାଲିଯାଏ। ଆଉ ସେଠାରେ ଥିବା ପ୍ରତ୍ୟେକ ଘର ଗୁଡ଼ିକର କାନ୍ଥ ଗୁଡ଼ିକ ପୁରା ପୁରୁଣା ହେଇସାରିଥିଲା, ତାପରେ ଶିଉଳି ଲାଗିଯାଇଥିଲା। ଆଉ ତାଙ୍କ ଘର ଆଗରେ, ମାନେ କୋଇକୋଡ଼ ଜିଲ୍ଲାରେ ଯେତେ ସବୁ ଘର ରହିଛି, ସେ ଘର ଅଗଣାରେ କଦଳୀ ଗଛ ସବୁ ଲଗାଯାଇଛି, କାହିଁକିନା ସେମାନଙ୍କର କଦଳୀ ପତ୍ର ବହୁତ ୟୁଜେସ୍, ମାନେ ସେମାନେ କଦଳୀ ପତ୍ରକୁ ବହୁତ କାମରେ ଲଗାନ୍ତି। ସେଥିପାଇଁ ସେମାନେ ଘର ଅଗଣାରେ, ବିଲରେ, ତାଙ୍କର ବାଡ଼ିରେ ଚାରିପଟେ କଦଳୀ ଗଛ ଲଗେଇ ଦିଅନ୍ତି। ତ ସେହିଭଳିଆ ସିନାରିଓ ସେଠି ବି ଥିଲା। ଘର ଅଗଣା ଆଗରେ କଦଳୀ ଗଛ ସବୁ ଥିଲା ଆଉ ଗୋଟିଏ ପୁରୁଣା କାନ୍ଥ ବି ଥିଲା। ସେହି ଜାଗାଟି ବହୁତ ସୁନସାନ ଦେଖାଯାଉଥିଲା ଆଉ ତାର ଗୋଟିଏ ଡାର୍କେଷ୍ଟ ସାଇଡ଼୍ ବି ଥିଲା, ମାନେ ସେହି ଜାଗାର ଗୋଟିଏ ଭୟଙ୍କର ଭୂତିଆ କାହାଣୀ ଲୁଚି ରହିଥିଲା। ତ କିଛି ଦିନ ତଳେ ବିବେକ ନାମର ଜଣେ ଲୋକ ସେଠାରେ ରହିବା ପାଇଁ ଆସନ୍ତି, କାହିଁକିନା ସେ ସେହି ଲୋକାଲ ଏରିଆରେ ଥିବା ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ତ ତାଙ୍କୁ ସେଠି ରହିବା ନିହାତି ଆବଶ୍ୟକ, କାହିଁକିନା ତାଙ୍କ ଘର ସେଠୁ ମିନିମମ୍ 100 କିଲୋମିଟର ଦୂରରେ। ତ ସେଠୁ ସେ ପ୍ରତିଦିନ ଯିବା ଆସିବା କରିବା ସମ୍ଭବ ନୁହେଁ। ତେଣୁ ସେ ସେହି ଇଲାକାରେ ଗୋଟିଏ ଭଲ ଘରଟିଏ ଖୋଜୁଥାନ୍ତି। କିନ୍ତୁ ଏତେ ଖୋଜିଲା ସତ୍ତ୍ୱେ ମଧ୍ୟ ତାଙ୍କୁ କେଉଁଠି ବି ଗୋଟିଏ ହେଲେ ବି ଘର ମିଳେନି। ଠିକ୍ ସେହି ସମୟରେ ତାଙ୍କୁ ଏହି କୋଇକୋଡ଼ ଜିଲ୍ଲାର କିଏ ଗୋଟିଏ ଠିକାନା ଦିଅନ୍ତି ଯେ ତୁମେ ସେଇଠି ଚାଲିଯାଅ, ସେଇଠି ତୁମକୁ ନିହାତି ଗୋଟେ ନା ଗୋଟେ ଘର ମିଳିଯିବ। ତ ବିବେକ ବି କ'ଣ କଲେ ନା, ତାଙ୍କର ଏଭଳିଆ କଥା ଶୁଣି ସେ ସେଇ କୋଇକୋଡ଼ ଜିଲ୍ଲାର ଭୂତିଆ ଇଲାକାକୁ ଚାଲି ଆସନ୍ତି। ତାଙ୍କୁ ଜଣା ନଥିଲା ଯେ ସେଇଟା ଗୋଟିଏ ଭୂତିଆ ଇଲାକା ବୋଲି। ସିଏ ଭାବନ୍ତି, ମାନେ ଏ ବି ତ ଗୋଟେ ନର୍ମାଲ ଜାଗା, ସେଠି ବି ତ ସମସ୍ତେ ରହୁଥିବେ। ତ ସିଏ ସେଇଟା ଭାବି ଘର ଭଡ଼ା ନେବା ପାଇଁ ସେଇଠି ଚାଲି ଆସନ୍ତି ଆଉ ତାଙ୍କୁ ସେଠି ଗୋଟିଏ ସୁନସାନ ଘର ଭଡ଼ାରେ ମିଳିଯାଏ, ଯେଉଁଠି ତାଙ୍କୁ ଏବେ ରହିବାକୁ ପଡ଼ିବ। ଆଉ ସେ ବି କ'ଣ କରନ୍ତି ନା, ସେ ଘରଟିକୁ ନେଇ ନିଅନ୍ତି, କାହିଁକିନା ସେ ବହୁତ ଖୋଜିଛନ୍ତି ଘର, ଏପଟ ସେପଟ ହେଇ ବହୁତ ଖୋଜିଛନ୍ତି, ତାଙ୍କୁ କେଉଁଠି ବି ଘର ମିଳିନଥିଲା। ତେଣୁ ସେ ସେ ଘରଟିକୁ ନେବା ପାଇଁ ରାଜି ହେଇଯାଆନ୍ତି ଆଉ ସେଇଟା ବହୁତ ତାଙ୍କୁ ସୁଲଭ ମୂଲ୍ୟରେ ମିଳିଯାଏ। ତେଣୁ ସେ ସେ ଘରଟିକୁ ରିଜେକ୍ଟ କରନ୍ତିନି। ସେ ଏବେ ସେଠି ତାଙ୍କର ବେଡ଼ିଂ ପତ୍ର ସବୁ ସିଫ୍ଟ କରିଦିଅନ୍ତି ଏବଂ ସେ ସେଠି ରହିବାକୁ ଲାଗନ୍ତି। ଏବଂ ସେ ପ୍ରତିଦିନ ସକାଳୁ 9ଟାରୁ ଘରୁ ବାହାରି କମ୍ପାନୀକୁ ଯାଆନ୍ତି ଆଉ ସନ୍ଧ୍ୟା 6ଟା ହେବା ପୂର୍ବରୁ ତାଙ୍କ ଘରକୁ ପହଞ୍ଚି ଯାଆନ୍ତି। ଆଉ ସେ ଘରକୁ ଆସିବା ସମୟରେ ତାଙ୍କ ସହିତ ଖାଇବା ପିଇବା ନେଇ ଆସୁଥିଲେ, ନଚେତ୍ ତାଙ୍କୁ କେହି ଜଣେ ଆସି ଡେଲିଭରି କରିଯାଉଥିଲା ତାଙ୍କ ଘରେ। ମାନେ ସେ ଅନଲାଇନ୍ରେ ଅର୍ଡ଼ର କରିଦିଅନ୍ତି, ତ ତାଙ୍କ ଘରେ ଆସି ଡେଲିଭରି ବୟ ଡେଲିଭରି କରିଦେଇ ଯାଉଥିଲା। ଯେହେତୁ ସେ ସେ ରୁମ୍ରେ ଏକୁଟିଆ ରହୁଥିଲେ, ତ ତାଙ୍କୁ ରାନ୍ଧି ଖାଇବା ଟିକେ କଷ୍ଟ ହେଉଥିଲା ଆଉ ସେ ଏତେ ଖାଉ ବି ନଥିଲେ ଯେ ତାଙ୍କୁ ଏତେ ରାନ୍ଧିବା ପାଇଁ ପଡ଼ିବ। ତ ସେ ରାତି ବେଳେ ଟିକେ ହାଲୁକା ଖାଦ୍ୟ ଖାଆନ୍ତି ଆଉ ତାଙ୍କ ଏଇଠୁ ସେ ସବୁ ପୂରଣ ହେଇଯାଏ। ନହେଲେ ସେ କିଛି ପନିପରିବା ତାଙ୍କ ସହିତ ଆସିବା ସମୟରେ, ମାନେ ଅଫିସରୁ ଆସିବା ସମୟରେ ନେଇ ଆସିଥାନ୍ତି ଆଉ ଆସି ହାଲୁକା କିଛି, ଜଷ୍ଟ କିଛି ଗୋଟେ ରାନ୍ଧି ଖାଇଦିଅନ୍ତି। ଆଚ୍ଛା, ଇଏ ଯେ ବିବେକ ଥିଲେ, ସିଏ ଜଣେ ସାଧାରଣ ସରଳ ବ୍ୟକ୍ତି ଥିଲେ, ଯିଏ ସଦା ସର୍ବଦା ନିଜକୁ ହାଇଡ଼୍ କରି ରଖିବା ପାଇଁ ଚାହୁଁଥିଲେ। ସିଏ ଏତେ କାହା ସହିତ ମିଶୁନଥିଲେ କିମ୍ବା ସେ କାହାକୁ ନିଜ ବିଷୟରେ ଏତେ ଡିଟେଲ୍ସ ବି କହୁନଥିଲେ। ଏହା ବ୍ୟତୀତ ତାଙ୍କ ପଡ଼ୋଶୀରେ ଯେଉଁ ଘର ସବୁ ଥିଲା, ସେମାନଙ୍କ ସହିତ ବି ତାଙ୍କର ଏତେ ଉଠାବସା ନଥିଲା, କାହିଁକିନା ସେ ନିଜକୁ ସଦାସର୍ବଦା ଗୋଟେ ସେପାରେଟ୍ ରଖିବା ପାଇଁ ଚାହୁଁଥିଲେ ଆଉ ସିଏ ଗୋଟିଏ ଭଦ୍ର ବ୍ୟକ୍ତି ଥିଲେ।
ଏବଂ ବିବେକ ଯେଉଁ ରୁମ୍ଟି ରେଣ୍ଟରେ ନେଇଥିଲେ, ସେ ରୁମ୍ଟିରେ ଦୁଇଟି କୋଠରୀ ଥିଲା, ଗୋଟିଏ କିଚେନ୍ ଆଉ ଗୋଟିଏ ବେଡ଼ରୁମ୍। ତ ସିଏ ସଦାସର୍ବଦା ବେଡ଼ରୁମ୍ରେ ଆସି ମାନେ ବସି ସେଇଠି ଖାଆନ୍ତି, ପିଅନ୍ତି, ସେଇଠି ଶୋଇଯାଆନ୍ତି, ସବୁକିଛି କରନ୍ତି। ସେ ମାନେ ତାଙ୍କର ଯେ କିଚେନ୍ ଅଛି, ସେଟାକୁ ବେଶୀ ୟୁଜ୍ କରନ୍ତି ନାହିଁ, କାହିଁକିନା ସେ ଏତେ ରାନ୍ଧାରୁନ୍ଧି କରନ୍ତିନି। ଯେହେତୁ ଏକଲା ମଣିଷ, କିଏ ରାନ୍ଧିବ, କିଏ ଖାଇବ, ଧୋଇବ, ଏତେ ଟେନସନ୍ କିଏ ନେବ? ତ ତାଙ୍କର ଏଇଭଳିଆ ଫିଲ୍ ଥିଲା। ତ ସେ ସଦାସର୍ବଦା ବାହାରୁ ଅନଲାଇନ୍ ମଗେଇ ଖାଇଦିଅନ୍ତି ବା କେତେବେଳେ ତାଙ୍କର ଅଫିସରୁ ସେ ଖାଇବା ପିଇବା ନେଇ ଆସନ୍ତି ଆସିଲା ସମୟରେ। ତ ଏଇଭଳିଆ ତାଙ୍କର ଦିନଚର୍ଯ୍ୟା ଚାଲିଥିଲା। ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବିବେକ ସହିତ ସବୁକିଛି ନର୍ମାଲ ଚାଲିଥିଲା। ସେ ପ୍ରତିଦିନ ଅଫିସକୁ ଯାଆନ୍ତି, ସନ୍ଧ୍ୟାବେଳେ ପୁଣି ଅଫିସରୁ ଫେରି ନିଜ ରୁମ୍କୁ ଆସନ୍ତି ଆଉ ଖାଆନ୍ତି, ପିଅନ୍ତି, ପୁଣି ଶୋଇଯାଆନ୍ତି। ପୁଣି ସକାଳୁ ଉଠି ସେ ତାର ଅଫିସକୁ ଚାଲିଯାଆନ୍ତି। ଏହିପରି ଭାବରେ ତାଙ୍କର ମାନେ ଗୋଟେ ସପ୍ତାହ ନର୍ମାଲି କଟିଯାଏ। କିନ୍ତୁ ଗୋଟିଏ ଦିନ ସନ୍ଧ୍ୟାବେଳେ ସେ ତାଙ୍କ ଅଫିସରୁ ଫେରି ଆସି ବେଡ଼ରୁମ୍ରେ ବସନ୍ତି। ଠିକ୍ ସେହି ସମୟରେ ତାଙ୍କୁ ଟିକେ ଚାହା ପିଇବା ପାଇଁ ଇଚ୍ଛା ହୁଏ। ତ ସେ ମନେ ମନେ କୁହନ୍ତି, ଆରେ, ମୋ କିଚେନରେ ତ ସବୁ ସରଞ୍ଜାମ ରହିଛି, ମୁଁ କ'ଣ ସବୁଦିନ ବାହାରକୁ ଚାହା ପିଇବା ପାଇଁ ଯିବି? ନା, ଆଜି ଯାଉଛି ମୋ କିଚେନରେ ମୁଁ ନିଜେ ତିଆରି କରି ଭଲସେ ଗୋଟେ ଆଜି ଚାହା ପିଇବି। ତ ସେ ତା କିଚେନକୁ ଆସି ତାର ଯେ ସସ୍ପେନ୍ ଆଉ ଯାହା ବି ଆବଶ୍ୟକତା ଜିନିଷ ସେସବୁ ନେଇ ଗ୍ୟାସଟିକୁ ଅନ୍ କରି ଚାହା ରାନ୍ଧିବା ଆରମ୍ଭ କରିଦିଅନ୍ତି। ଆଉ ସେ ମୁହଁକୁ ତଳକୁ କରି ଏମିତି ଚାହାଟିକୁ ଫେଣ୍ଟୁଥାନ୍ତି। ଚାହାଟିକୁ ଯେମିତି ପ୍ରୋସେସ୍ ତିଆରି କରାଯାଏ, ସେ ସେଇଭଳିଆ ପ୍ରକ୍ରିୟାଟି କରୁଥାନ୍ତି। ଠିକ୍ ସେହି ସମୟରେ ତାଙ୍କୁ ଅନୁଭବ ହୁଏ ଯେମିତି କେହି ଜଣେ ପଛରୁ ତାଙ୍କୁ ଘୁରି ଘୁରି ଦେଖୁଛି। ତ ବିବେକ ମନରେ ଟିକେ ସନ୍ଦେହ ସୃଷ୍ଟି ହେଲା ଯେ କିଏ ଦେଖୁଛି ପଛକୁ, ମାନେ ତାଙ୍କୁ ଫିଲ୍ ହେଉଛି ନା ଯେ ପଛରୁ କେହି ଜଣେ ତାଙ୍କୁ ଦେଖୁଛନ୍ତି ବୋଲି। ତ ତାଙ୍କ ମନରେ ଏବେ ଟିକେ କ୍ୟୁରିଓସିଟି ହେଲା। ସେ ଚାହା ଟିକେ ଏମିତି ଫେଣ୍ଟୁ ଫେଣ୍ଟୁ ଏମିତି ମୁହଁଟିକୁ ଉପରକୁ କରି ଝରକା ପଟକୁ ଏମିତି ଟିକେ ମୁହଁଟିକୁ ଘୁଲେଇଲେ। ମାନେ ତାଙ୍କ ଯେ କିଚେନର ପଛ କାନ୍ଥଟି ଥିଲା, ସେଇ କାନ୍ଥରେ ଗୋଟିଏ ଝରକା ଏମିତି ଟାଇପ୍ର ଗୋଟେ ଝରକା ଥିଲା। ତ ସେଇ ଝରକା ପଟେ ସେ ଟିକେ ମୁହଁ ବୁଲେଇ ଦେଖିଲେ, ଆରେ କିଏ ଚାହୁଁଛି ଏମିତି କହି ସେଠିକି ଦେଖିଲେ, କିନ୍ତୁ ସେଠି କେହି ନଥିଲେ। ଆଉ ତାଙ୍କ ନଜର ସିଧା ସିଧା ଅଗଣା ଆଗରେ ଥିବା ଯେ କଦଳୀ ଗଛ ସବୁ ଥିଲା, ସେଇଠି ପଡ଼ିଲା। ମାନେ ସେ ଜାଗାଟି ପୁରା ଭୟଙ୍କର ଆଉ ସୁନସାନ ଦେଖାଯାଏ ଏବଂ ସେହି କଦଳୀ ଗଛ ପଛକୁ ଟିକେ ବଡ଼ ପାଚେରୀ ଥିଲା ଆଉ ପାଚେରୀର ସେପଟେ କିଛି ବି ନଥିଲା, କେବଳ ଗୋଟିଏ ଘର ଥିଲା ଆଉ ଚାରିପଟେ ସୁନସାନ, ପୁରା କୁଟକୁଟିଆ ଅନ୍ଧାର ଥିଲା। ମାନେ ଜାଗାଟା ଟୋଟାଲି ଏତେ ଭୟଙ୍କର ଥିଲା ଯେ ଇଏ ଯେ ଘୁରିକି ଚାହିଁଥିଲେ, ତାଙ୍କ ଶରୀର ପୁରା ଝିମଝିମେଇ ଉଠିଲା। ତ ସେ ତୁରନ୍ତ ଘୁରି ପଡ଼ନ୍ତି, ପୁଣି ତାଙ୍କର ଚା ରାନ୍ଧିବାରେ ଲାଗି ପଡ଼ନ୍ତି। ତାପରେ ପୁଣି ତାଙ୍କୁ ଲାଗିଲା ଯେମିତି କେହି ତାଙ୍କୁ ସେଇ ପାଚେରୀ ସେପଟୁ ଦେଖୁଛନ୍ତି। ତ ସେ ସଡେନ୍ ଏମିତି ମୁହଁଟିକୁ ବୁଲେଇ ସେ ଝରକା ପଟେ ଦେଖିଦେଲେ। ଯେମିତି ସେ ସଡେନ୍ ମୁହଁଟି ବୁଲେଇଥିଲେ, ତ ତାଙ୍କୁ ଗୋଟେ ମୁହଁ ଦେଖାଗଲା ଜଣେ ମହିଳାର। କେବଳ ମୁହଁ, ବଡ଼ିଟା ଟୋଟାଲି ନଥିଲା, କେବଳ ଏଇଠୁ ମାନେ ଫେସ୍ଟି ତାଙ୍କୁ ଦେଖାଯାଉଥିଲା। ଆଉ ଫେସ୍ଟି ପୁରା ଧଳା ଚୁଟି, ତାଙ୍କ ଆଖି ଗୁଡ଼ିକ ଧୂସର ରଙ୍ଗର ଦେଖାଯାଉଥିଲା। ଆଉ ସେ କାନ୍ଥ ଉପରେ ତା ମୁଣ୍ଡଟିକୁ ଏମିତି ରଖି ଏମିତି ଏମିତି ହେଉଥାଏ ଆଉ ତାଙ୍କୁ ସ୍ଥିର ଆଖିରେ ଦେଖୁଥିଲା। ଆଉ ବିବେକ ଏସବୁ ଦେଖି ଟିକେ ନିସ୍ତବ୍ଧ ରହିଯାଆନ୍ତି ଆଉ ଠିଆ ହେଇ ଏମିତି ଟିକେ ସିରିୟସ୍ ହେଇଯାଆନ୍ତି ଆଉ କୁହନ୍ତି, ଆରେ, ଏଟା କିଏ ଚାହୁଁଛି? ପୁଣି କୁହନ୍ତି, ହେସ୍ ନା, ଏଇଟା ପଡ଼ୋଶୀ ହେଇଥିବ ବୋଧେ, ସିଏ ତାଙ୍କ ଘରେ କିଏ ଜଣେ ମହିଳା ଏମିତି ଜଷ୍ଟ ମାନେ ଦେଖୁଛନ୍ତି, ମୁଁ ନୂଆ ଭଡ଼ାଟି ଆସିଛି ତ କ'ଣ କରୁଛି ନ କରୁଛି ଯେ ଏମିତି ଦେଖୁଥିବ ବୋଧେ, ନହେଲେ ମୋ ଆଖିରେ ଗୋଟେ ଭ୍ରମ ହେଇଥିବ, ସେଠି କେହି ଗୋଟେ ମାନେ ଏମିତି ମୋତେ ଫେସ୍ ଭଳିଆ ଲାଗୁଥିବ ବୋଧେ, ସେଠି କେହି ନଥିବ। ଏମିତି କହି ସେ ପୁଣି ତାର ଚା ରାନ୍ଧି ପିଇବାରେ ଲାଗିଯାଆନ୍ତି। ଆଉ ସେ ବି ଚା ରାନ୍ଧି କପ୍ରେ ନେଇ ତାଙ୍କ ବେଡ଼ରୁମ୍କୁ ଚାଲିଯାଆନ୍ତି ଆଉ ସେଇଠି ଆରାମରେ ବସି ଚା ବିସ୍କୁଟ୍ ସବୁ ଖାଉଥାନ୍ତି। ତ ସେ ଚା ଫା ପିଇ ରାତିରେ ଡିନର୍ କରି ଶୋଇଯାଆନ୍ତି। ଆଉ ତା ପରଦିନ ସକାଳୁ ଉଠି ପୁଣି ଏଜ୍ ୟୁଜୁଆଲ୍ ଯେମିତି ସେ ଅଫିସକୁ ଯାଆନ୍ତି, ସେଇଭଳିଆ ସେ 9ଟା ବେଳେ ଅଫିସକୁ ବାହାରି ଚାଲିଗଲେ ଆଉ ସନ୍ଧ୍ୟା 6ଟା ହେବା ପୂର୍ବରୁ ପୁଣି ତାଙ୍କ ଘରକୁ ଫେରି ଆସିଲେ। ଏବେ ଘରୁ ଆସି ସେ ପୁଣି ସେ ବେଡ଼ରୁମ୍ରେ ବସନ୍ତି ଆଉ ତାଙ୍କ କିଚେନ୍ରେ ହାଲୁକା ଗୋଟେ ଡିମ୍ ଲାଇଟ୍ଟି ଜଳୁଥାଏ। ସେ ତାଙ୍କ ବେଡ଼ରୁମ୍ରେ ବସି ଗୋଟେ ବୁକ୍ ପଢ଼ୁଥାନ୍ତି। ସେ ବୁକ୍ ପଢ଼ୁ ପଢ଼ୁ ତାଙ୍କ ନଜରଟି ସିଧା ତାଙ୍କ ନଜର ସେହି କାନ୍ଥ ଉପରକୁ ଚାଲିଗଲା। ଆଉ ସେଠି ପୁଣି ଦେଖନ୍ତି ସେହି ମହିଳାର ମୁହଁ, ସେହି ଧୂସର ରଙ୍ଗର ଆଖି, ସେହି ତାର ଆଖି ଜଳୁଥିବା ଆଖି ମାନେ କାନ୍ଥ ଉପରେ ଘୁରି ବୁଲୁଛି ଆଉ ଏହାକୁ ଦେଖୁଛି। ତ ଇଏ ଏବେ ଟିକେ ସନ୍ଦେହରେ ପଡ଼ିଯାଆନ୍ତି, ଆରେ ସବୁଦିନ ମୋତେ କିଏ ଦେଖୁଛି, କିଏ ସେଇଠି ଦେଖୁଛି ନା କିଏ ମୋତେ ଫଲୋ କରୁଛି ନା କ'ଣ କଥା? ଏମିତି କହି ପୁଣି ସେ ତାଙ୍କର ବହି ପଢ଼ିବାକୁ ଲାଗିଯାଆନ୍ତି। ଏତେ ସେ ମାଇଣ୍ଡ କରନ୍ତିନି ଯେ ସେଟା କେହି ଜଣେ ଆତ୍ମା ବୋଲି, କାହିଁକି ନା ତାଙ୍କୁ ସେଠି ଜଣା ନଥିଲା ଯେ ସେଇଠି ଗୋଟେ ଆତ୍ମା ରୁହେ ବୋଲି, ଆଉ ସେ ଆତ୍ମାଟି ଏତେ ଭୟଙ୍କର ବୋଲି ତାଙ୍କୁ ଟୋଟାଲି ଜଣା ନଥିଲା। ତ ସେଦିନ ବି ଏଇଭଳିଆ କଟିଯାଏ। 2-3 ଦିନ ଏମିତି କଟିଲା ପରେ ଯେଉଁଦିନ ସଣ୍ଡେ ଆସିଲା, ମାନେ ଆଜି ହେଉଛି ସଣ୍ଡେ ଦିନ, ତ ସିଏ ତାଙ୍କ ପଡ଼ୋଶୀ ଘରକୁ ଫାର୍ଷ୍ଟ ଟାଇମ୍ ଯାଆନ୍ତି। ଆଉ ସେଠି ସେ ବସି ଚାହା ଫାହା ପିଅନ୍ତି, ବିସ୍କୁଟ୍ ଖାଆନ୍ତି ଆଉ ଇଆଡ଼ୁ ସିଆଡ଼ୁ ଗପ କରୁଥାନ୍ତି। ଠିକ୍ ସେହି ସମୟରେ ବିବେକ ତାଙ୍କୁ କୁହନ୍ତି, ଆରେ ଭାଇ, ତମ ଘର ପାଖରେ ଥିବା ଯେ ପଡ଼ୋଶୀ, ସେ ମହିଳାଟା କିଏ କୁହନା? ସେ ପ୍ରତ୍ୟେକ ଦିନ ମୋତେ ଘୁରି ଘୁରି ଦେଖୁଛି। ମାନେ ମୁଁ ଯେତେ ତାଙ୍କୁ ଇଗ୍ନୋର କଲେ ମଧ୍ୟ ସେ ମୋତେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସି ଖାଲି ଘୁରି ଘୁରି ଚାହୁଁଛି, ଆଉ ତାର ମୁହଁଟା ପୁରା ଭୟଙ୍କର ଲାଗୁଛି, ମାନେ ମୁଁ ଡରି ଯାଉଛି ସନ୍ଧ୍ୟାବେଳେ। ତାକୁ ଟିକେ ମନା କର ୟାର, କୁହ ତାକୁ ଯେ ନୂଆ ଭଡ଼ାଟି ଆସିଛି, ତାକୁ ଭୟ ଲାଗୁଛି, ତୁମେ କାହିଁକି ଏମିତି ସନ୍ଧ୍ୟାରେ ଘୁରି ବୁଲୁଛ? ତ ତାଙ୍କର ପଡ଼ୋଶୀ ଯେତେବେଳେ ଏହି କଥାଟି ଶୁଣିଲେ, ତ ସିଏ ଟିକେ 30 ସେକେଣ୍ଡ ପାଇଁ ନିସ୍ତବ୍ଧ ହେଇଗଲେ। ଆଉ ସେ ଟିକେ ସିରିୟସ୍ ହେଇ କହିଲେ, ଆରେ ଭାଇ, ସନ୍ଧ୍ୟା ହେଲା ପରେ ଆମ ଘର ହଉ କିମ୍ବା ଆମ ପଡ଼ୋଶୀର ଘର ହଉ, ଏଠାକାର କେହି ବି ମହିଳା ସନ୍ଧ୍ୟା ହେଲା ପରେ ଘରୁ ବାହାରନ୍ତିନି। ଆଉ ମୋତେ ଲାଗୁଛି ସେଟା ଶିବରଞ୍ଜନୀ। ସେତେବେଳେ ଇଏ କୁହନ୍ତି, ଶିବରଞ୍ଜନୀ ଇଏ କିଏ ଭାଇ? ସେତେବେଳେ ସେ ସେଠୁ କହିବା ଆରମ୍ଭ କଲେ। ମାନେ କାହାଣୀର ଏଇଠୁ ଟ୍ୱିଷ୍ଟ ଆରମ୍ଭ ହୁଏ। ଟିକେ ଧ୍ୟାନର ସହିତ ଶୁଣନ୍ତୁ ଯେ ସେଟା ସେ କାହାକୁ ଏତେ ପର୍ଯ୍ୟନ୍ତ ଫେସ୍ କରୁଥିଲେ ବୋଲି। ତ ସେତେବେଳେ ସେ କୁହନ୍ତି, ଭାଇ, ମାନେ କିଛି ଦିନ ତଳେ ଏଇଠି ଜଣେ ଆପଣଙ୍କ ଭଳି ଆଉ ଜଣେ ଭଡ଼ାଟି ଆସି ରହୁଥିଲା, ଯାହା ନାଁ ଶିବାରଞ୍ଜନୀ ଥିଲା। କେବଳ ସିଏ ନଥିଲା, ତାଙ୍କ ସହିତ ତାଙ୍କର ଗୋଟେ ମାନେ ବଡ଼ ପିଲାଟି, 18-20 ବର୍ଷର ଛୁଆଟି ତାଙ୍କ ସହିତ ପୁଅ ପିଲାଟି ରହୁଥାଏ। ଆଉ ସେ ଦିନେ ଗୋଟେ ରହସ୍ୟମୟ ତରିକାରେ ଗାୟବ ହେଇଗଲା। ତ ତା ମା ଶିବରଞ୍ଜନୀ ତାକୁ ସବୁଆଡ଼େ ଖୋଜିଲା, ରେଲୱେ ଷ୍ଟେସନ, ଜଙ୍ଗଲ, ସେ ଆମର ସେପଟେ ମାର୍କେଟ, ସବୁଆଡ଼େ ଖୋଜିଲା, କିନ୍ତୁ ତାକୁ ସେ କେଉଁଠୁ ବି ପାଇଲାନି। ଆଉ ସେ ଖୋଜୁ ଖୋଜୁ 2-3 ମାସ ହେଇଯାଇଥାଏ ଆଉ ସେ ଗୋଟେ ପାଗଳ ଭଳିଆ ହେଇଗଲା। ତାପରେ ସିଏ ମାନେ ତାର ସଦମାଟାକୁ ସହି ନପାରି ଆତ୍ମହତ୍ୟା କରି ପକେଇଲା। ସେ ବି ସେ ପ୍ଲାଟଫର୍ମରେ, ଆମ ଯେଉଁ ଏଇ ଯେଉଁ ଘର ପାଖରେ ଗୋଟେ ପ୍ଲାଟଫର୍ମ ନାହିଁ ନା, ଯେଉଁଠୁ ଟ୍ରେନ୍ଟା ଆସିବାର ସାଉଣ୍ଡ ଆସେ, ସେଇଠି ସେ ଯାଇ ଆତ୍ମହତ୍ୟା କରିଦେଲା। ଆଉ ଗାଁ ଲୋକମାନେ କୁହନ୍ତି ଯେ ଯେତେବେଳେ ସେ ଆତ୍ମହତ୍ୟା କରି ପକେଇଥିଲେ ଟ୍ରେନ୍ରେ କଟି, ତ ତାଙ୍କର ମୁଣ୍ଡ ଆଉ ଗଣ୍ଡି ଦୁଇଟି ଅଲଗା ହୋଇଯାଇଥିଲା। ସେବେଠୁ ତାଙ୍କର ଆତ୍ମା ତାଙ୍କର ସେହି ଘର ଚାରିପଟେ ଘୁରି ବୁଲେ। ତାଙ୍କ ପୁଅକୁ ତାର ଆତ୍ମା ଏବେ ବି ଖୋଜେ। କୁହାଯାଏ ନା, ମାଆଙ୍କର ଭଲ ପାଇବା କେବେ ସରେନି। ତ ସେ ମୃତ୍ୟୁବରଣ କଲା ପରେ ମଧ୍ୟ ତା ପୁଅକୁ ଏବେ ଯାଏ ଖୋଜୁଛି। ଆଉ ସେ ଯିଏ ବି ପୁରୁଷକୁ ଦେଖିନିଏ, ତାକୁ ସେ ଘୁରି ଘୁରି ଦେଖେ, କାହିଁକି ନା ତାକୁ ପ୍ରତ୍ୟେକ ପୁରୁଷ ଉପରେ ତା ପୁଅ ଦେଖାଯାଏ। ଆଉ ବିବେକ ଯେତେବେଳେ ଏହି କଥାଟି ଶୁଣିବାକୁ ପାଇଲେ, ସେ ଟିକେ ଏବେ ଡରିଯାଆନ୍ତି ଆଉ ଚୁପଚାପ ବସି କୁହନ୍ତି, ଆରେ ଭାଇ, ହଁ ନା କ'ଣ? ତାହେଲେ ମୁଁ ତାଙ୍କରି ଫେସ୍ ଦେଖିଥିଲି ନା କ'ଣ ସେଦିନ? ଆଉ ମୋର ମାନେ ଦିନଚର୍ଯ୍ୟାରେ ସେ ପ୍ରତ୍ୟେକ ଦିନ ମୁଁ ତାଙ୍କର ଫେସ୍ ଦେଖୁଛି। ମୁଁ ରାନ୍ଧିଲା ସମୟରେ, ମୁଁ ବାସନକୁସନ ମାଜିବା ସମୟରେ, ମୁଁ ବହି ପଢ଼ିବା ସମୟରେ, ମୁଁ ଯେତେବେଳେ ବି ଯାହା କରୁଛି ନା ସନ୍ଧ୍ୟାବେଳେ, ମୋତେ ତାଙ୍କରି ଫେସ୍ ଦେଖାଯାଉଛି। ସେଇଟା କ'ଣ ଶିବରଞ୍ଜିନୀ ନା କ'ଣ? ସେ ସେତେବେଳେ କୁହନ୍ତି, ହଁ ଭାଇ, ଆପଣ ଯାହାକୁ ଦେଖିଛନ୍ତି ସିଏ ହେଉଛନ୍ତି ଶିବରଞ୍ଜନୀ। ତ ତାଙ୍କଠୁ ଟିକେ ବଞ୍ଚିକରି ରହିବ। ସେ ଏଇଠି ଆଗରୁ ଜଣେ ଭଡ଼ାଟି ଆସିଥିଲେ, ତାଙ୍କ ପୁଅକୁ ସେ ନେଇସାରିଛି। ତ ତମେ ବି ଟିକେ ଧ୍ୟାନର ସହିତ ସେଠି ରହିବ। ତ ଯେତେବେଳେ ତାଙ୍କ ପଡ଼ୋଶୀ ଏଇ କଥାଟି ତାଙ୍କୁ କହିଦିଅନ୍ତି, ତ ବିବେକଙ୍କ ମନରେ ଟିକେ ଭୟ ସଞ୍ଚାରିତ ହେଇଯାଏ। ଆଉ ସେ ସେ ରୁମ୍କୁ ଯିବା ପାଇଁ ଏବେ ଡରୁଥାନ୍ତି, କାହିଁକି ସନ୍ଧ୍ୟା ହେଇଯାଇଥିଲା ଆଉ ସେ ରୁମ୍ରେ ଏକୁଟିଆ ଥିଲେ। ଆଉ ତାଙ୍କ ପଡ଼ୋଶୀକୁ ବି ସେ ଡାକିପାରିବେନି, କାହିଁକି ନା ସେ ବି ତାଙ୍କ ଫ୍ୟାମିଲିକୁ ଛାଡ଼ି ଥୋଡ଼ି ନା ତାଙ୍କ ରୁମ୍ ସହିତ ରହିବେ, ମାନେ ରୁମ୍ରେ ରହିବେ। ତ ସେ କ'ଣ କଲେ ନା, ଏବେ ସାହସ କରି ଏକଲା ଯାଇ ତାଙ୍କ ବେଡ଼ରୁମ୍ରେ ଚୁପଚାପ ବସନ୍ତି ଆଉ ମନେ ମନେ ଭାବନ୍ତି, ମୁଁ ଇଏ କ'ଣ ରୁମ୍ ନେଇନେଲି କି? ଆଉ ମୁଁ ଏଠି ରହିବିନି, କାଲି ମୁଁ ଏଠୁ ପଳେଇବି। ଆଉ ଏମିତି ସିଚୁଏସନ୍ରେ ମୁଁ କେମିତି ବି ରହିବି? ମାନେ କିଏ ଏଠି ମୁଣ୍ଡ କଟିଗଲାଣି, କିଏ ତାର ମାନେ ପୁଅକୁ ଖୋଜୁଛି, ମାନେ ଏମିତି ଏସବୁ କ'ଣ ହେଉଛି? ତ ମୁଁ ଆଉ ଏଠି ରହିବିନି, ଏମିତି କରି ସେ ଡିସିସନ୍ ନେଉଥାନ୍ତି। ଆଉ ତାଙ୍କର ଟିକେ ବି ସାହସ ହୁଏନି ଯେ ସେ ସେଇ କିଚେନ୍ ପଟେ ଆଉ ଥରେ ଚାହିଁବେ, ମାନେ ସେଇ କଦଳୀ ଗଛ, ଯେଉଁଠି କଦଳୀ ଗଛ ରହିଛି, ସେଇ କାନ୍ଥ ରହିଛି, ସେଇପଟେ ସେ ଆଉ ଥରେ ଚାହିଁବା ପାଇଁ ତାଙ୍କର ଟୋଟାଲି ସାହସ ହୁଏ ନାହିଁ। ଏବଂ ସେ ବେଡ଼ରୁମ୍ରେ ବସି ବସି ଅନୁଭବ କରୁଥାନ୍ତି ଯେମିତି କେହି ସେ କିଚେନ୍ ପଛପଟେ ତାଙ୍କର ଅପେକ୍ଷା କରୁଛି, ମାନେ ଯେମିତି ସେ ସେ କିଚେନ୍କୁ ଯିବେ, ତାଙ୍କୁ କେହି ଜଣେ ଧରି ପକେଇବ ବା ତାଙ୍କୁ ଧରି ନେଇଯିବ। ତାଙ୍କୁ ଟିକେ ଏବେ ସେହିଭଳିଆ ଅନୁଭବ ହେଉଥାଏ। ଆଉ ସେ କିଛି ଘଣ୍ଟା ପରେ ଟିକେ ସାହସ କରି କିଚେନ୍ ଡୋର୍ଟିକୁ ଲଗେଇ ଦିଅନ୍ତି ଏବଂ ଡୋର୍ ନଗେଇ ଏବେ ରୁମ୍ରେ ଖାଇ ପିଇ ଶୋଇଥାନ୍ତି। କିନ୍ତୁ ତାଙ୍କୁ ଟୋଟାଲି ନିଦ ଆସେନି। ତାଙ୍କୁ ଫିଲ୍ ହୁଏ ଯେମିତି କେହି ତାଙ୍କ ଦୁଆର ମୁହଁ ପଟେ ଦେଇ ଚାଲିଯାଉଛି, ଯେମିତି କେହି ତାଙ୍କ ରୁମ୍କୁ ବାର ବାର ଝାଙ୍କି ଝାଙ୍କି ଦେଖୁଛି। ତାଙ୍କୁ ସେହିଭଳି ଅନୁଭବ ହେଉଥିଲା। ଅଥବା ତାଙ୍କର ଫ୍ୟାନ୍ଟି ଚାଲିଥିଲା, ଫ୍ୟାନ୍ର ସାଉଣ୍ଡ ସଁ ସଁ କରୁଥାଏ, ତଥାପି ତାଙ୍କୁ ଯେମିତି ଏମିତି ଫିଲ୍ ହେଉଥିଲା ଯେମିତି କେହି ଠପ୍ ଠପ୍ ଠକ୍ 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 କରି ତାଙ୍କ ଗେଟ୍ ଆଗ ଦେଇ ଚାଲୁଥାଏ। ତାଙ୍କୁ ପୁରା ଏଭଳିଆ ରାତି ସାରା ଫିଲ୍ ହେଲା ଆଉ ସେ ଟିକେ ବି ଶୋଇପାରିଲେ ନାହିଁ। ଆଉ ଆସନ୍ତାକାଲି ତାଙ୍କ ଶରୀର ଏକଦମ ଖରାପ। ଆଉ ସେ ଡାକ୍ତରଖାନାକୁ ଯାଆନ୍ତି ଆଉ ସେଠି ଯାଇ ଆଡ଼ମିଟ୍ ହୁଅନ୍ତି। ତାଙ୍କୁ ଡାକ୍ତରମାନେ ଚିକିତ୍ସା କରନ୍ତି ଆଉ କୁହନ୍ତି ଯେ ସେମିତି କିଛି ତ ୟା ବଡ଼ିରେ ଲକ୍ଷଣ ନାହିଁ, ତ ତାକୁ ଏତେ ଜୋର ଫିଭର କେମିତି ହେଲା? ତ ସେମାନେ ବି ବୁଝିପାରୁନଥାନ୍ତି। ତ ତାଙ୍କୁ ଟିକେ ଫିଭର ମେଡ଼ିସିନ ଦେଇ ମାନେ ସୁଇ କରିଦିଅନ୍ତି ଆଉ କୁହନ୍ତି, ଗୋଟେ ଦିନ ଆପଣ ଏଠି ରେଷ୍ଟ କରନ୍ତୁ, ଦେହଟି ଭଲ ହେଲା ପରେ ଏଠୁ ଯିବେ। କାହିଁକିନା ପୁଣି ଯଦି ଫିଭର ହାଇ ଫିଭର ହେଇଯାଏ, ତ ମାନେ ବେଶୀ ହାଇ ଫିଭର ଯଦି ମଥାକୁ ଛାଟିଦିଏ ନା ସାଙ୍ଗମାନେ, ତାଙ୍କ ଡେଥ୍ ହେଇଥାନ୍ତା। ତ ସେଇ ଭାବି ଡକ୍ଟରମାନେ ତାଙ୍କୁ ସେଠି ରଖିଲେ। ଆଉ ଗାଁ ଲୋକମାନେ କହୁଥିଲେ ଯେ ତାଙ୍କୁ ସେଇ ଶିବାରଞ୍ଜନୀର ଭୟରେ ଫିଭର ହେଇଛି ବୋଲି ଆଉ ଶିବାରଞ୍ଜନୀ ତା ଉପରେ ହାବି ହେଇସାରିଛି ବୋଲି ତାଙ୍କୁ ଗାଁବାସୀମାନେ ଏଇଟା କହୁଥାନ୍ତି। ତ ସେ ଯେତେବେଳେ ଟିକେ ସୁସ୍ଥ ହେଲେ, ତ ୟା ପଛରେ ଥିବା ରହସ୍ୟକୁ ଜାଣିବା ପାଇଁ ଉତ୍ସୁକ ହେଲେ ଯେ ସେଠି ଆକ୍ଚୁଆଲରେ କେହି ଶିବାରଞ୍ଜନୀ ନାମର ଗୋଟିଏ ଆତ୍ମା ରହୁଛି ନା ଏଇଟା ଲୋକମାନଙ୍କର ଗୋଟିଏ ଅନ୍ଧବିଶ୍ୱାସ, ସେଟାକୁ ମୁଁ ଜାଣିକି ରହିବି। ତା ସିଏ ଟିକେ ଏବେ ସାହସ ବାହସ ଜୁଟେଇ ଏଇ କଥାଟି କୁହନ୍ତି। ଆଉ ତା ପରଦିନ ସକାଳୁ ସକାଳୁ ସିଏ ତାଙ୍କ ରୁମ୍ ପାଖକୁ ପହଞ୍ଚି ଯାଆନ୍ତି, କାହିଁକିନା ସିଏ ଆଜି ଏହାର ସତ୍ୟତାକୁ ଜାଣିବେ ଏବଂ ତାଙ୍କର ବେଡ଼ିଂ ପତ୍ରଟିକୁ ନେଇ ସେ ତାଙ୍କର ମାନେ ଯେଉଁ ଘରଠୁ ଆସିଥିଲେ ସେ ଘରକୁ ପଳେଇବେ। ତାଙ୍କୁ 100 କିଲୋମିଟର ଯିବା ଆସିବା ହଉ ବରଞ୍ଚ ସେ ଆଉ ସେଠି ରହିବେନି। ତ ସର୍ବପ୍ରଥମେ ଆସି ସେ ସେହି ତାଙ୍କର ଅଗଣା ପଛପଟରେ ଥିବା ଯେ କଦଳୀ ଗଛ, ଫ୍ରଣ୍ଟରେ ଯେ ଥିବା କଦଳୀ ଗଛ, ସେଇଠି ଗଲେ। ଆଉ ସେଇଠି ଯାଇ ଦେଖନ୍ତି ସେ କାନ୍ଥଟି 8 ଫୁଟର। ମାନେ ସେ କାନ୍ଥଟିକୁ ଦେଖି ତା ବଡ଼ି ଏକଦମ ଶୂନ ପଡ଼ିଯାଏ, କାହିଁକିନା 8 ଫୁଟର କାନ୍ଥରୁ କେହି ଜଣେ ମହିଳା ସେପଟେ ଦେଇ ଚାହିଁବା ଅସମ୍ଭବ କଥା। କାହିଁକିନା ମହିଳାମାନଙ୍କର ଏଭାରେଜ୍ ହାଇଟ୍ କେତେ ହେବ? ମିନିମମ୍ ମ୍ୟାକ୍ସରୁ ମ୍ୟାକ୍ସ 6 ଫିଟ୍ ଯାଏଁ ହିଁ ହେବ। ତ କାନ୍ଥ ଥିଲା 8 ଫୁଟ, ତ 8 ଫୁଟ ଉପର ଦେଇ କେହି ଜଣେ ଠିଆ ହେଇ ଚାହିଁବା ଏଇଟା ତ ଇମ୍ପସିବଲ୍। ତ ତାଙ୍କ ମନରେ ଏବେ ଟିକେ ମାନେ କ୍ଲିଅର୍ ହେଇଯାଏ ଯେ ସେଟା ଶିବରଞ୍ଜିନୀର ମୁଣ୍ଡ ବୋଲି। ଆଉ ସେ ଟିକେ କାନ୍ଥ ପାଖକୁ ଯାଇ ଦେଖନ୍ତି, ସେ କାନ୍ଥରେ କାହାରି ଗୋଟିଏ ହାତ ଚିହ୍ନ ରହିଛି, ମାନେ ଯେମିତି କେହି ଏଇ ହାତ ଏମିତି ଧରି କାନ୍ଥଟିକୁ ଏଇଭଳିଆ ଧରି ଉଠିଛନ୍ତି। ଆଉ ସେଇ କାନ୍ଥରେ ମୁଣ୍ଡ ରଖିବାର ମଧ୍ୟ ଦାଗ ରହିଥିଲା ଆଉ କାନ୍ଥଟି ଟିକେ ଟିକେ ଭଙ୍ଗା ହୋଇଥିଲା। ଆଉ କାନ୍ଥର ଟିକେ ଜଷ୍ଟ ଟିକେ ସେପଟକୁ ନଜର ବୁଲେଇଲା ବେଳକୁ ମୁଣ୍ଡର କିଛି କେଶ ଲାଗି ରହିଥିଲା। ସେଗୁଡ଼ିକ କଳା କେଶ ନଥିଲା, ସେଗୁଡ଼ିକ ଧଳା କେଶ ଥିଲା। ଯେମିତି ସେ ରାତିରେ ଦେଖିଥିଲେ, ମାନେ ଧଳା ଚୁଟି ଥିବା ମୁଣ୍ଡ, ସେହି କେଶଟି ଲାଗି ରହିଥିଲା। ଏବେ ସେ ପୁରା ଏକଦମ ଡରିକି ଅବସ୍ଥା ଖରାପ। ଆଉ ସେ ଏବେ ଟିକେ ପଛକୁ ଘୁଞ୍ଚି ସେ ପଡ଼ନ୍ତି। ମାନେ ତାଙ୍କୁ ତ ପୁରା କ୍ଲିଅର୍ ହେଇଯାଇଥିଲା ନା ଯେ ସେଇଠି ଶିବାରଞ୍ଜିନୀର ମୁଣ୍ଡ ବୋଲି। ତାଙ୍କୁ ପୁରା କ୍ଲିଅର୍ ହେଇଯାଇଥିଲା ଯେ ସେଟା ଆଉ କେହି ନୁହଁ, ସେଇଟା ସେଇ ଶିବରଞ୍ଜିନୀର ମୁଣ୍ଡ। ତାହାରି ଆତ୍ମା ତା ପୁଅକୁ ଖୋଜୁଥିଲା ଆଉ ମୋ ଉପରେ ସିଏ ତା ପୁଅକୁ ଦେଖିଥିଲା, ତ ସିଏ ମୋତେ ନେଇଥାନ୍ତା। ଏମିତି ମନେ ମନେ ଭାବି ସେ ଟିକେ ପଛେଇ ଯାଆନ୍ତି। ଆଉ ପଛେଇ ଯେତେବେଳେ ଠିଆ ହୁଅନ୍ତି, ତାଙ୍କୁ ଫିଲ୍ ହୁଏ ଯେମିତି କେହି ଜଣେ ପଛରୁ ତାଙ୍କୁ ଦେଖୁଛି। ଆଉ ସେ ସଡନ୍ ବୁଲି ପଡ଼ନ୍ତି। ସେତେବେଳକୁ ଆଉ ସେଠି କେହି ନାହିଁ, କେବଳ ତାଙ୍କ ପଛରେ ଥିବା କଦଳୀ ପତ୍ର ଗୁଡ଼ିକ ହଲୁଥିଲା ଆଉ ପବନର ସିଁ ସିଁ ଏମିତି ସାଉଣ୍ଡ ହେଉଥିଲା। ତ ସେ ଭୟରେ ଏବେ ରୁମ୍କୁ ଦୌଡ଼ିକି ଚାଲିଯାଆନ୍ତି ଆଉ ତାଙ୍କ ବେଡ଼ିଂ ପତ୍ର ସବୁ ପ୍ୟାକ୍ କରନ୍ତି। ବେଡ଼ିଂ ପତ୍ର ପ୍ୟାକ୍ କରି ଯେତେବେଳେ ସେ ତାଙ୍କ କିଚେନ୍ ରୁମ୍ର ଡୋର୍ଟିକୁ ଧଡ଼କିନା ନକ୍ କରି ମାନେ ବେଡ଼ରୁମ୍କୁ ପହଞ୍ଚିଗଲେ, ତ ତାଙ୍କୁ ସେହି କିଚେନ୍ ପଟୁ ଗୋଟେ ସାଉଣ୍ଡ ଶୁଭିଲା, "ବିବେକ, କେଉଁଠି ଯାଉଛୁ? ରହ, ମୋ ସହିତ ଚାଲ।" ଏତେବେଳେ ବିବେକଙ୍କ ଅବସ୍ଥା ଆହୁରି ଖରାପ। ସେ ଯେମିତି ଏଇଭଳିଆ ଗୋଟେ ମାନେ ଭଏସଟି ଶୁଣିଲେ, ସେ ମାନେ ଚିତ୍କାର କରିକି ଦୌଡ଼ିକି ସିଧା ତାଙ୍କର ବେଡ଼ରୁମ୍ର ଦ୍ୱାରଟିକୁ ଖୋଲି ସିଧା ଦୌଡ଼ିବାକୁ ଲାଗିଲେ। ଆଉ ତାଙ୍କ ପଛ ପଛରେ ସେଇ ଶିବରଞ୍ଜିନୀର କାନ୍ଦ ସହିତ ଡାକିବାର ଶବ୍ଦ ମଧ୍ୟ ଫଲୋ କରୁଥାଏ। ଆଉ ସେ ସେପଟୁ ଦୌଡ଼ି ଦୌଡ଼ି ସିଧା ତାଙ୍କ ମାନେ ଷ୍ଟେସନକୁ ପଳେଇଲେ ଆଉ ସେଠୁ ତାଙ୍କ ଘରକୁ ଚାଲିଗଲେ। ଏବଂ ସେ ତାଙ୍କ ଘରକୁ ପହଞ୍ଚିଲା ପରେ ପୁଣି ତାଙ୍କୁ ଫିଭର ଆସେ ଆଉ ତାଙ୍କ ଦେହ ଟୋଟାଲି ଠିକ୍ ରୁହେନି। ତ ସେ ପୁଣି ମେଡ଼ିକାଲରେ ଯାଇ ଚିକିତ୍ସା ହୁଅନ୍ତି, କିନ୍ତୁ ତାଙ୍କୁ କୌଣସି ବି ଫାଇଦା ହୁଏ ନାହିଁ। ଏବେ ସେ ଟିକେ ଗୁଣିଆ ପାଖକୁ ଯାଇ ଏସବୁ ବିଷୟରେ କହି ଟିକେ ଝାଡ଼ଫୁଁକ କରି ଆସନ୍ତି। ସେବେଠୁ ତାଙ୍କ ବଡ଼ି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଏ। ଆଉ ସେ ଏବେ ଯେଉଁଠି ବି ଯାଆନ୍ତି ରହିବା ପାଇଁ, ତାର ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ କରି ଯାଆନ୍ତି ଆଉ ତାଙ୍କ ପଡ଼ୋଶୀକୁ ପଚାରି ସେ ଘରଟି ଭଲ କି ନୁହଁ ସେସବୁ ପଚାରି ଯାଆନ୍ତି। ତ ଏହି ଥିଲା ସାଙ୍ଗମାନେ ବିବେକ ଭାଇଙ୍କର କାହାଣୀ। ଆଉ ମୁଁ ଏଇ ଷ୍ଟୋରିଟିକୁ ଇଣ୍ଟରନେଟ୍ରୁ ଖୋଜି ଆଣିଛି, ଯେମିତି ଆପଣମାନଙ୍କୁ ଗୋଟେ ରିଏଲ୍ ଫିଲ୍ ଆଉ ଗୋଟେ ରିଏଲ୍ ଭାଇବ୍ ଆସୁ। କାହିଁକିନା ମୋର ଗୋଟେ ଏମ୍ ହେଉଛି ଯେ ମୁଁ ସଦାସର୍ବଦା ଆପଣମାନଙ୍କୁ ଗୋଟିଏ real experience horror story provide କରିବି। ତ ଏଇଟା ଥିଲା ଗୋଟିଏ ରିଏଲ୍ ହରର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତାହେଲେ ଦେଖା ହେବା ପୁଣି ଆଉ ଗୋଟିଏ ଏପିସୋଡ଼ରେ।